ଆଜି ଜୟ କିସାନ ଆନ୍ଦୋଳନ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଧାନ ବିକ୍ରି ବ୍ୟବସ୍ଥାରେ ଟୋକନ, ବସ୍ତା ଏବଂ ମଣ୍ଡି ସମସ୍ୟାକୁ ନେଇ ଉପନିବନ୍ଧକ ବରଗଡ଼ ଓ ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ଚଳିତ ମାସ 21 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ଚାଷୀମାନଙ୍କ ଧାନ ବିକ୍ରି ପାଇଁ ଏପର୍ଯ୍ୟନ୍ତ ଟୋକନ ଆସିନାହିଁ। ବହୁ ଚାଷୀଙ୍କ ଟୋକନ ଅତି କମ୍ ପରିମାଣରେ ଆସିଥିବା ବେଳେ ବହୁ ଚାଷୀଙ୍କ ଟୋକନ ଜାନୁଆରୀ ଶେଷ କିମ୍ବା ଡିସେମ୍ବର ମାସରେ ଆସିଛି। ଏପରି ପରିସ୍ଥିତିରେ ଧାନ ଅମଳ କରିଥିବା ଚାଷୀ ଟୋକନ ଆସିନଥିବା ହେତୁ ଧାନ ବିକ୍ରି କରିପାରୁନାହାନ୍ତି। ଏହି ସମସ୍ୟାର ସମାଧାନ ଦିଗରେ ସରକାର ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ଅନ୍ୟଥା ସଂଗଠନ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଚେତାବନୀ ଦିଆଯାଇଛି। ଏଥିସହ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଧାନ ବିକ୍ରି ପାଇଁ ବସ୍ତା ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ଜୟ କିସାନ ଆନ୍ଦୋଳନର ନେତୃବୃନ୍ଦ। ଏହି କାର୍ଯ୍ୟକ୍ରମରେ ଜୟ କିସାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ରଞ୍ଜନ ବାରିକ, ଅରୁଣ ପ୍ରଧାନ, ଜିତୁ ବେହେରା, ବିରଞ୍ଚି ମହାକୁଡ଼, କିଶୋର ସାହୁ ପ୍ରମୁଖ ଚାଷୀ ନେତାମାନେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ଅପେକ୍ଷା କରନ୍ତୁ। ଏ ଲାଷ୍ଟ ଅବସ୍ଥାରେ ଆଜ୍ଞା ଆଙ୍କୁ ଦେବେ ଡିସେମ୍ବର, ସରି, ଜାନୁଆରୀ 20 ତାରିଖ।
ଫେବୃଆରୀରେ ଆସିଛି।
ଏଇଟା ଗୋଟେ କମାଣ୍ଡ ଏରିଆ ଆଜ୍ଞା। ସେ ଭୁବନେଶ୍ୱରରେ ନାଇଁ ଜାଣବାର ଆଜ୍ଞା, ସେମାନେ ନାଇଁ ଜାଣବାର ଯେ ଆମେ 2 ନମ୍ବର ଖେତ ଚାଷ କରସୁଁ।
ତମର କଥା ଏଗ୍ରି କଲି, କିନ୍ତୁ ମୋର ପାଖରେ ତାର ଆନ୍ସର ନାହିଁ।
କେନ୍ତା କରବ ଆଜ୍ଞା?
ପଲିସି ମ୍ୟାଟର ମାନେ ଆମେ କହିପାରମା କିଛି?
ଆମେ ଯେନ୍ଟା ଜେନ୍ୟୁନ୍ କଥା କହୁଛେ ଆଜ୍ଞା।
କହୁନ୍, ଆପଣ ମାନେ ତ 10 ଜାଗାକେ ଯାଉଛନ୍।
ଆମେ ସେ କଥା ସେଥିରେ କହୁଛୁ କି ଡିଏଲପିସି କ୍ଷମତା ଦିଆଯାଉ। ଡିଏଲପିସି କ୍ଷମତା ଦେଲେ ଆପଣ ଯଦି ଟୋକନ ବ୍ୟବସ୍ଥା କରିପାରତେ ତ ଏ ଚାଷୀ ଅସୁବିଧା ନାଇଁ ହେତା। ଏ ଫୋନଟେ କରମୁ, ସେ ଫୋନ ବାଲା 8 ଦିନ ତାକ ବଳବା, 8 ଦିନ ପରେ କାଣା ହେବା ଯିବି ଠିକ୍ ନାଇଁ ନ।
ଆଜ୍ଞା, ହର ଆଜ୍ଞା ବସିଛନ୍, ଯାହା ବି ହଉ ନେତୃବୃନ୍ଦ ଆଜ୍ଞା ଯାଇକିରି ଫୋନ କରିନେଲେ।
ଗୋଟେ ନିରୀହ ଚାଷୀ।
ଆଜ୍ଞା ଫୋନ କରିପାରିବେ କି? କେତେ କ୍ଷମତା ଅଛି?
ତମେ ତାଙ୍କର ଫୋନ କରିଦେବ, ଫୋନ କରିବାରେ
ଆଜ୍ଞା, ଠିକ ଅଛି, ମାନୁଛେ, କିନ୍ତୁ ତାଙ୍କର କ୍ଷମତା ଅଛି କି? ଚାଷୀ ଆଜ୍ଞା 2 ଏକର ବି ଚାଷ କରୁଛନ୍, ଏକଡ଼େ ବି ଚାଷ କରୁଛନ୍, କିଏ କିଏ ମୋବାଇଲ ବି ନାଇଁ ରଖି ଅଛି, ଏବେ ଆଭେଲେବଲ ହେଇଗଲାନ ଯେହେତୁ ଇଏ ହେଲା।
ମୋବାଇଲରେ ଆମର ରେଜିଷ୍ଟ୍ରେସନ।
ନାଇଁ, ଠିକ ଅଛି, ରଖିଲେ।
ପୁଅ ବୋହୂ
କିନ୍ତୁ ଏତେ ସବୁ କାମ କରବାରଟା ଗୋଟେ ସାଧାରଣ ଚାଷୀ ଲାଗି ସମ୍ଭବ ଜିନିଷ ନୁହେଁ।
ଦେଖ, ଆମେ ମାନେ ସରକାରୀ ଅଫିସର, ସରକାର ଯେନ୍ ପଲିସି କରବେ, ପଲିସି ବନାବାର କ୍ଷମତା ତ କାହାର ଆମର ନାଇଁ ନା।
ସେଟା ଯଦି
ପଲିସି ଛାଡ଼ୁନ୍, ଶୁଣ ବାବୁ, ଟୋକନ ନାଇଁ ହେଲା ଆମେ କେନ୍ ଆମେ ଆପଣ କଣ କହିଲା ଆମ
ନାଇଁ ହେଲେ ବିଲକୁଲ ଆସିବ, ଆମେ ବି ଆସିଷ୍ଟାନ୍ସ ଦେବାର ଲାଗି ବସିଛୁ, କିନ୍ତୁ 1967 ଟା ଟୋଲ୍ ଫ୍ରି ନମ୍ବରଟେ ଅଛି।
ସେ ତ ନିରାଶ ହେଇଗଲାଣି।
ନାଇଁ, ସେଟା ସେ 7 ଦିନ 8 ଦିନରେ ସମସ୍ତେ ସେମାନେ ବି କହୁଛନ୍ ଯେ ତାଙ୍କ ଆମେ ବି ଯେତେବେଳେ ତମର ମାନଙ୍କର ଭଳିଆ ବହୁତ ଲୋକ ଆଉଛନ୍, ଆମେ ବି ଯେତେବେଳେ ଉପରକେ କହୁଛୁ, ସେମାନେ କହୁଛନ୍ ଯେ ଆଜ୍ଞା ଗୋଟେ ମାର୍କେଟ ଦେଖ, ଗୋଟେ ସିଷ୍ଟମଟେ ମାର୍କେଟ ୟାର୍ଡ଼ର ଗୋଟେ କାପାସିଟି ଅଛି, ଏତ୍କି ଧାନ ଆସିଲେ ଆମେ ଟ୍ରକ୍ ଏତ୍କି ଲାଗ୍ବା, ମିଲର୍ସ ଏତ୍କି ଏନଗେଜ୍ ହେବେ, ଗୋଡାଉନ୍ ଏତ୍କି ଅଛି, ଗୋଟେ କାଲକୁଲେସନଟେ କରୁଛନ୍। ତାଙ୍କର କହିବାର ଅର୍ଥ ହେଲା ଯେ ମାର୍କେଟ ସବୁ ଟୋକନ ଦେଇଦେଲେ କାରଣ ସମସ୍ତେ ମାର୍କେଟ ୟାର୍ଡ଼କେ ଗୋଟେ ଦିନ ଆଇଲେ ଧାନ ଉଠବା? ସେମାନେ ବି କହୁଛନ୍ ଯେନ୍ଟା ଆମେ ପ୍ଲାନିଂ କରିକିରି ସାର୍ ଏଇଟା କମ୍ପ୍ୟୁଟରରେ ଆମେ ସିଫ୍ଟିଂ କରିକି
ମାନେ ତ ଅଲଗା ଅଲଗା ହେବା ନାଇଁ, ଗୋଟେ ଦେବେ।
ନାଇଁ, ଅଲଗା ଅଲଗା ଆସୁଛି ପରା।
ସେ ଡେଟ୍ଟା ହେଲେ କମ ସେ କମ ଚାଷୀ ଆଶ୍ୱସ୍ତ ହେତା ଯେ ମୋର ଟୋକନଟା ଆସିଲା, ମୁଇଁ ବିକି ପାରେ।
ଜାଣିପାରିଲେ ହଁ।
ଲୋକ ତାମାନେ ଘବରେଇ ଯାଉଛନ୍, ଭେଲ ନା ଆସେ କେଁ ଫସି ହେନ୍ତା ଭାବନା ହେଇଗଲାନ ନାଇଁ।
ନାଇଁ, ଆଉ ଗୋଟେ କଥା।
ସମସ୍ତଙ୍କୁ କହ, ସମସ୍ତେ ଦେଖ, ଏବେ ଆଜ୍ଞା ଫୋନ କଲେ ଯେନ୍ତା 1967 କି କନଫର୍ମ ହେଲେ ଯେ ମୋରଟା ଆସବା, ହେନ୍ତା ସମସ୍ତେ ଫୋନଟେ କର। ଅସୁବିଧା କାଣା ଅଛି?
ନାଇଁ, କରୁଛନ୍।
ଯେନ୍ ଆଜ୍ଞା ପହଲା କହିଲେ ଯେନ୍
ଆଜ୍ଞା, ଆଉ ଗୋଟେ କଥା ଏଇଠି, ଆଉ ଗୋଟେ କଥା ଅଛି।
ହଁ।
ଆଜ୍ଞା, ଆମେ ଏବେ 10 ତାରିଖ କେନାଲ ପାନି ବନ୍ଦ ହେଲା ବୋଲେ ଭାବି ନଉନ୍ ଯେ 15 ତାରିଖରୁ ଧାନ କଟାଟା ଷ୍ଟାର୍ଟ ହେଲା। 5-7 ଦିନ, 10 ଦିନ, 25 ତାରିଖ ଦିନ ଆମକୁ ଗୋଟେ ଫର୍ମାଟଟେ ମାଗିଥିଲେ ଯେ ଆପଣମାନେ କେବେ ଧାନ ବିକିବେ। ଏଇଟା କେବେ ମାଗିଥିଲେ ଆଜ୍ଞା? 3 ମାସ 4 ମାସର ଆଗରୁ।
ଫର୍ମ ରେଜିଷ୍ଟ୍ରେସନ ବେଲେ।
ରେଜିଷ୍ଟ୍ରେସନ ଯେତେବେଳେ କଲୁ ମାଗିଥିଲେ।
ହଁ ହଁ
ଆମେ ସେତେବେଳେ କେତେବେଳେ ପହ୍ଲା ରୁଇମୁ, କାଣା କରମୁ ନାଇଁ ଜାନି। ତାର ସତ୍ତ୍ୱେ ବି ଆମେ ଡେଟ୍ଟେ ଦେଇଥିଲୁ ଯେ ନଭେମ୍ବର 15 କି ଯେହେତୁ 10 ତାରିଖ ଆମର ଧାନର ଟାର୍ଗେଟ ଥିଲା ଯେ ଆମେ ନଭେମ୍ବର 15 ଫାର୍ଷ୍ଟ ୱିକରେ ଦେମୁ।
ଇଏ ଜାନୁଆରୀ ମାସେ ନାଇଁ ଦେଇ। ସମସ୍ତେ ଜାନୁଆରୀ ମାସେ କିଏ ନାଇଁ ଦେଇ। ନଭେମ୍ବର 15ରୁ ଡିସେମ୍ବର 15 ଭିତରେ ଦେଇଛୁ।
ଆମେ ମିନିଷ୍ଟର ଯେନ୍ ଆସିଥିଲେ, ଇନାଗୁରେସନ ଯେନ୍ କଲା ଏଇ ମ୍ୟାଟରରେ ଏମଏଲଏ ମାନେ ସମସ୍ତେ ଥିଲେ ଜିଲ୍ଲାରେ ଆପଣଙ୍କର, ସେନ ଡିସ୍କସନ୍ ହେଲା ବୋଲେ ଆମେ ଉଠାଲୁ, କହିଲେ ଯେ ଆମେ ଏଇଟା ସେମାନଙ୍କୁ ଭୁବନେଶ୍ୱର ଯେତେବେଳେ ବୁଝୁଛୁ, ସେମାନେ କହୁଛନ୍ତି ଯେ ଗୋଟେ କ୍ଷମତା ଅଛି ମଣ୍ଡିର, ସମସ୍ତେ ଯଦି ଦେବେ ଡିସେମ୍ବର ଭିତରେ ବୋଲେ ଆମେ ବାଧ୍ୟ ହେଇକି ତାଙ୍କେ ସିଫ୍ଟ କରୁଛୁ।
ଆଜ୍ଞା।
ବୁଝ।
ସେଇ ଯେନ୍ ମୁଁ ବୁଝଉଛେ ଆପଣଙ୍କୁ ଯେ ମଣ୍ଡିର ଅନଲିମିଟେଡ୍ ଧାନ ଗୋଟେ ଦିନ ଆମେ ପ୍ଲାନିଂ କରିକିରି କରୁଛୁଁ ବୋଲଛନ୍, ସେଟା ପଲିସି ମ୍ୟାଟର ହେଇଯାଉଛି ପରା ସବୁ କଥାଟା।
ସେଥିରେ ଆପଣଙ୍କର ହସ୍ତକ୍ଷେପ କି କଲେକ୍ଟର ହସ୍ତକ୍ଷେପ କାମ ନାଇଁ ହେବା?
ନାଇଁ, କଲେକ୍ଟର କହିପାରିବେ, ସେ ତାଙ୍କର କଥା, ମୋରଟା କାମ ନାଇଁ ଦେବା। ମୁଇଁ କଲେକ୍ଟର କଥା କହିମି ଭଲ ଶୋଭା ନାଇଁ ଦିଏ।
ରିଆଲିଟି ଦେଖମା ବୋଇଲେ ଗୁଟେ ଦିନ ଯଦି
ବେଲେ ଆମେ ଆମର
ନା, ଠିକ ଅଛି, ଗୋଟେ ରୋଟେସନ କରିକିରି ହେଲା ଗୋଟେ ଟାଇମ ରେ, ସେଟା ଯଦି ଆଜ୍ଞା ଡିଏଲ ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ହେଇପାରତା।
ଜିତୁ ଆଜ୍ଞା, ଆପଣଙ୍କର ଆଜ୍ଞାଙ୍କର ସୀମା କହିଦେଲି।
କମ୍ ଜମିଟା କେନ୍ତା କର୍ମା ଆଜ୍ଞା, କମ୍ ମାନେ ଆସି?
କମଟା ମତେ ଦିଅ, ଲିଷ୍ଟ ଦିଅ। ତମେ ଯେନ୍ କହୁଛ।
ସବୁ ହେଇଛି।
କାଇଁ ଥିଲା କି ଦେଖ, ପର୍ଟିକୁଲାର ନାଇଁ ଦେଖିଲା ତ ମୁଇଁ ତମକୁ ଫାଇଲ ବି ଦେଖେଇଦେମି। ଆମର ନିକେ 10ଟା ଅନଲାଇନ।
ମୋର ତ ଟୋକନ ନା ଆସି, କମ ଆଲା କି ବେଶୀ ଆଲା,
ଟୋକନ ଦେଖ, ମୋର କଥାଟା ଶୁଣ, ଟୋକନ ନାଇଁ ହେବାଟା 1967 କେ ଫୋନ କର, ସେ 2-4 ଦିନ ଇଆଡ଼େ ସିଆଡ଼େ ଦେବା।
ଧାନ କୁଇଣ୍ଟାଲ ଜମି କମ ଆଲା କି ବେଶୀର ଧାନ ବିକମି, କେତେ ଆଲା, ମୁଇଁ କେନ୍ତେ ଜାଣିପାରମି?
ଧାନ କଟବାର ଲାଗି। ଶୁଣୁନ, ହେଟା ହେନ କାଁ କରବ, 1967 କେ ଫୋନ କଲା ପରେ ଚାରି ପ୍ରକାର।